ପମ୍ପରେ ରହୁଛୁ ଟାଙ୍କିରେ।
ଟାଙ୍କିରେ ରହୁଛ?
ହଁ।
କ'ଣ କରୁଥିଲ ତମେ? କ'ଣ
ଗାଡ଼ି ଚଲାଉଥିଲୁ। ଗାଡ଼ି ଚଲାଉଛୁ।
ତେଲ ଅଛି ଆ ଭିତରେ?
ହଁ, ତେଲ ଲୋଡ଼ ଅଛି।
ନେଇକି ଯାଇଥାନ୍ତେ ସେପଟେ?
ନାଇଁ, ସେଇଠି ଖାଲି ହେଇଥାନ୍ତା।
ସେଇଠି ଲୋଡ଼ ହେଇଥାନ୍ତା। କ'ଣ ମାନେ ତୁମେ କ'ଣ ଘର ଭିତରେ ଥିଲ?
ଆମେ ଘର ଭିତରେ ଥିଲୁ, ଆମେ କିଛି ଜାଣିନୁ।
କ'ଣ କରୁଥିଲ?
ଘର ଖାଇବାକୁ ଯାଉଥିଲୁ ଆଉ।
କ'ଣ ହେଲା?
ଆଉ କିଛି ଜାଣିଦଉ, ଛାତ ଘରକୁ ଗଳି ପଡ଼ିଲା ଆମ ଉପରେ ଆଉ।
ତମର ଛାତ?
ହଁ, ଘର ଛାତ ଆମ ଉପରେ ଗଳି ପଡ଼ିଲା।
ଆଜବେଷ୍ଟ ନା ଛାତ ଘର?
ଆଜବେଷ୍ଟ ଘର।
ହଁ, କାହାର କ'ଣ କେତେ ଜଣ ଥିଲ ତା ଭିତରେ?
ଆମେ 6 ଜଣ ଥିଲୁ। ସବୁ କିଏ କୁଆଡ଼େ ଛିନଛତରେ ଦୌଡ଼ିଲେ। ତାପରେ ମୁଁ ବି ଦୌଡ଼ିଲି ତା ସାଥିରେ। ବ୍ୟାଣ୍ଡେଡ଼ ପକେଇ ଦେଇଛି ଆଉ।
ଓହୋ।
ସାଙ୍ଗେ ସାଙ୍ଗେ ଥିଲା ବ୍ୟାଣ୍ଡେଡ଼?
ପମ୍ପରେ ରହୁଛୁ ଟାଙ୍କିରେ।
ଟାଙ୍କିରେ ରହୁଛ?
ହଁ।
କ'ଣ କରୁଥିଲ ତମେ? କ'ଣ
ଗାଡ଼ି ଚଲାଉଥିଲୁ। ଗାଡ଼ି ଚଲାଉଛୁ।
ତେଲ ଅଛି ଆ ଭିତରେ?
ହଁ, ତେଲ ଲୋଡ଼ ଅଛି।
ନେଇକି ଯାଇଥାନ୍ତେ ସେପଟେ?
ନାଇଁ, ସେଇଠି ଖାଲି ହେଇଥାନ୍ତା।
ସେଇଠି ଲୋଡ଼ ହେଇଥାନ୍ତା। କ'ଣ ମାନେ ତୁମେ କ'ଣ ଘର ଭିତରେ ଥିଲ?
ଆମେ ଘର ଭିତରେ ଥିଲୁ, ଆମେ କିଛି ଜାଣିନୁ।
କ'ଣ କରୁଥିଲ?
ଘର ଖାଇବାକୁ ଯାଉଥିଲୁ ଆଉ।
କ'ଣ ହେଲା?
ଆଉ କିଛି ଜାଣିଦଉ, ଛାତ ଘରକୁ ଗଳି ପଡ଼ିଲା ଆମ ଉପରେ ଆଉ।
ତମର ଛାତ?
ହଁ, ଘର ଛାତ ଆମ ଉପରେ ଗଳି ପଡ଼ିଲା।
ଆଜବେଷ୍ଟ ନା ଛାତ ଘର?
ଆଜବେଷ୍ଟ ଘର।
ହଁ, କାହାର କ'ଣ କେତେ ଜଣ ଥିଲ ତା ଭିତରେ?
ଆମେ 6 ଜଣ ଥିଲୁ। ସବୁ କିଏ କୁଆଡ଼େ ଛିନଛତରେ ଦୌଡ଼ିଲେ। ତାପରେ ମୁଁ ବି ଦୌଡ଼ିଲି ତା ସାଥିରେ। ବ୍ୟାଣ୍ଡେଡ଼ ପକେଇ ଦେଇଛି ଆଉ।
ଓହୋ।
ସାଙ୍ଗେ ସାଙ୍ଗେ ଥିଲା ବ୍ୟାଣ୍ଡେଡ଼?
ହଁ।